ମୋ ପାଖରେ ତ ଧନ ନାହିଁ, ପିଲାମାନେ ପାଠଶାଠ ପଢ଼ୁଛନ୍ତି, ସେଇଥିରେ ପୁଅର ସ୍ପାଇନାଲ୍ କର୍ଡ଼, ନାତିକି ନିମୋନିଆ ଅଥରାଇଟିସ୍, ବୋହୂର କ୍ୟାନ୍ସର, ଏମିତି ଅବସ୍ଥାରେ ମୋର ବି ନିଜର ଅଷ୍ଟିଓ ଆର୍ଥରାଇଟିସ୍। ମୁଁ ସେଇ ଛୋଟେଇ ଛୋଟେଇ ଆସିକିରି ଏମିତି ଧରିକିରି ବୋଝ ଧରି ଧରି ଏଠି ବସିକି ବେପାର କରୁଛି। ଯେତିକି ହେବ ସେତିକିରେ ଖାଇକିରି ବଞ୍ଚୁଛି। ମୁଁ ଏଇ ପରିସ୍ଥିତିରେ ପଡ଼ିଛି, ମୋ କଥା କେହି ଶୁଣନ୍ତିନି ମା। ପ୍ରତିଶ୍ରୁତି ଏଇଆ ଦିଅନ୍ତି ଯେ ଆମେ ତମର ଘର ଦ୍ୱାର ସବୁ ଯାହା ଚାହିଁବ ତମେ କରିଦେବୁ, ନିଶ୍ଚିତ ପ୍ରତିଶ୍ରୁତି ଦେଇକି ଯାଉଛୁ, କରିଦେବୁ। କିନ୍ତୁ ଯେତେବେଳେ ଭୋଟ ପାଇଯାଆନ୍ତି ମା, ସେତେବେଳେ କେହି ମୁହଁକୁ ଚାହାନ୍ତିନି। ତାପରେ ଡାକିଲେ ଆଜ୍ଞା ବୋଲି କହିକି ରହିଥା ଆସୁଛୁ, ଏଇନେ ସମୟ ନାହିଁ, ଆଉ କେତେବେଳେ ଆସିଲେ ତମକୁ କଥା କହିବୁ, ତମ କଥା ଶୁଣିବୁ। କ'ଣ କରିବୁ, ସିଆଡ଼ୁ କିଛି ଉପରୁ ଆସିଲାନି, ସେ ନବୀନ ପଟ୍ଟନାୟକ ତ ପଠେଇଲାନି, ଆମେ କ'ଣ କରିବୁ? ସେ ତ ମୋଦି ବାବୁ ପଠେଇଲେନି, ଆମେ କ'ଣ କରିବୁ?
ସମସ୍ୟା ହେଉଛି ଆମର ଭୂମିହୀନ, ଆମେ 6 ଭାଇ ଆଜ୍ଞା, ଗୋଟେ ଜମି ଗୁଣ୍ଠ ନାହିଁ। କହିଲେ 20,000 ଦିଅ ଆମେ ଦେବୁ ଇନ୍ଦିରା ଆବାସ, କିଛି ନାହିଁ। ଇନ୍ଦିରା ଆବାସ ପାଇଁ ଆମେ ଲାଟିନ୍ ପାଇଁ ମାଗିଲେ ଆଜ୍ଞା 3,000 ଟଙ୍କା, ଆମେ ନଦେଲୁ ବୋଲେ ଗରିବ ଲୋକ ଆମକୁ ନାଲି ଆଖି ଦେଖେଇଲେ।
କାହିଁକି ପଇସା ମାଗିଲେ? ସେ ତ ସରକାର ଦଉଛନ୍ତି।
ମାଗୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ଆମ ପାଖରେ ଅର୍ଥ ନାହିଁ, ଆମେ ଦେଇପାରିବୁନି, ଆମେ କ'ଣ କରିବୁ ଆଜ୍ଞା? ଆମେ ଏଇଭଳିଆ ସମସ୍ୟାରେ ଅଛୁ ଆଜ୍ଞା।
ଆମର ନିରପେକ୍ଷ ପ୍ରାର୍ଥୀ ଦରକାର, ଯେଉଁକି ଯେଉଁ ସାମାଜିକ ସବୁ କାମରେ ସହଯୋଗ କରିପାରିବ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ମଉସା, ଆପଣଙ୍କର ବୟସ କେତେ ମଉସା?
60।
କଣ କରନ୍ତି ଏଇ ବଜାରରେ?
ଏ ବଜାରରେ କିଛି କରୁନି, ଘରେ ଚାଷବାସ କରୁଛି।
ଆପଣଙ୍କର କୋଉ ଭଳିଆ ପ୍ରାର୍ଥୀ ଦରକାର? କୋଉ ଭଳିଆ ପ୍ରାର୍ଥୀ ଆପଣଙ୍କର ସବୁ କାମ କରିପାରିବ?
ପ୍ରାର୍ଥୀଟେ ଦରକାର, କେମିତି ଆମର କାମ ହେବ। ଏ ଯେ ପ୍ରାର୍ଥୀ ରହୁଛନ୍ତି ଏ କିଛି କାମ କରୁନାହାନ୍ତି। ଏଇ ଯେଉଁ ଭାଇ ଗୋଟିଏ କହିଲେ କିଛି ପଇସା ଦେଲେ କରିବେ, ନହେଲେ ନାହିଁ। ଯେ ପଇସା ଆମେ ତ ମୂଲ ଲାଗିଲେ ଖାଇବୁ ଆପଣଙ୍କର, ଫେର ଆପଣଙ୍କ ପଇସା କେଉଁଠୁ ଦେବୁ 1000? ତେଣୁ ଦେଇପାରୁନୁ କି ଘର ଦ୍ୱାର କରିପାରୁନୁ, କାଦୁଅ ବଣରେ ଶୋଉଛୁ, ଏପର୍ଯ୍ୟନ୍ତ କାଦୁଅ ବଣରେ ଶୋଉଛୁ। କିନ୍ତୁ ଘରେ ତିନି ତିନିଟା ଦିଆହେଇଛି, ଘରେ 2ଟା ଦିଆହେଇଛି, ଏଇ ପ୍ରକାର ଚାଲିଛି।
ସମସ୍ତେ ସବୁ ଦେବୁ କହିଲେ, ବର୍ତ୍ତମାନ ସରିଲା, ଆଉ କିଛି ନାହିଁ। ଏଇ ହେଉଛି 5 ବର୍ଷ ଯାଇପେଣି।
କେହି ଦେଖା ଦିଅନ୍ତିନି?
ନା, ସେଇ ହଣ୍ଡ 2 ଦିନ ଥିବ, ସବୁ ଦେବେ ମାଲ ମସଲା ସବୁ ପଇସା ଦେଇକି ଗଲା ସେଇତିକି, ଆଉ ନାହିଁ ଦେଖା ନାହିଁ କି ସାଙ୍ଗେ ନାହିଁ।